ଆଜ୍ଞା ମାନେ ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନେ ଯଦି ଚ୍ୟାନେଲ୍କେ ନୂଆ ଆସିଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆଉ ଭିଡ଼ିଓ ଉପରେ ନିଜର ଭଲ ଭଲ କମେଣ୍ଟ କରୁନ୍। ତ ଦେଖୁନ୍, ମୁଇଁ ଆପଣମାନଙ୍କୁ ଯେନ୍ ବରଗଡ଼ ଡିଷ୍ଟ୍ରିକ୍ଟରେ ଯେନ୍ GRS 58ଟା ପୋଷ୍ଟ ଲାଗି ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ସେଟା ଆପଣମାନେ କେନ୍ତି କରି ଅନଲାଇନ୍ କରିବେ ସେ ବାବଦରେ ମୋତେ ବହୁତ କମେଣ୍ଟ କରିଥିଲେ। ହେଲେ ମୁଇଁ ଆପଣମାନଙ୍କୁ କହିଥିଲି ମୁଇଁ ଅପଡେଟ୍ କରାମି ଯେତେବେଳେ ଅନଲାଇନ୍ଟା ଷ୍ଟାର୍ଟ ହେବା। ତ ଅନଲାଇନ୍ଟା ଷ୍ଟାର୍ଟ ହେଲାନ ଓ ଆପଣମାନଙ୍କୁ ମୁଇଁ ଏ ଭିଡ଼ିଓରେ ସେ ଅପଡେଟ୍ ଦେମି ଯେନ୍ଟାକି ଆପଣଙ୍କୁ ବହୁତ ଲାଭଦାୟକ ହେବା। ହେଲେ ଆପଣମାନେ ମୋତେ କ୍ଷମା କରିବେ, କାରଣ ମୁଇଁ ପୁରା ଭିଡ଼ିଓଟା ଦେଇ ନାଇଁ ପାରେ, କାରଣ ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ ସେ ଉପରେ ଦେଇଦେଇଛେ, ଆଉ ଡକୁମେଣ୍ଟସ୍ ଅପଲୋଡ଼ ଆପ୍ଲାଏ ଅନଲାଇନ୍ ଯେନ୍ଟାକି ଆମର ସାଇଡ଼୍ରେ ନି ଖୋଲବାର୍ ତେଲ ସେ ବାବଦରେ ମୁଇଁ ଆପଣମାନଙ୍କୁ ଅପଡେଟ୍ଟା ଫିର୍ ନେକ୍ସଟ ଟାଇମ୍ ଦେମି। ତ ଆପଣମାନେ ଦେଖୁନ୍, ଆପଣମାନେ କାଣା କରିବେ, ଏଇଟା ମୋବାଇଲରେ ତ ଅନଲାଇନ୍ କରି ହୁଏ, ତ ଆପଣମାନେ ମାଇକ୍ରୋସଫ୍ଟ ଏଡ୍ ଯେନ୍ଟାକି ଆମର ଲ୍ୟାପଟପ୍ରେ କିମ୍ବା କମ୍ପ୍ୟୁଟର ଦେଇଛି ସେଥିରେ ଅନଲାଇନ୍ କରିପାରିବେ। ତ ଆପଣମାନଙ୍କୁ ମୁଇଁ ସେଟା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେମି ଓ ଚାଲୁନ୍ କେନ୍ତା କରି ଆପଣ ନିଜେ ରେଜିଷ୍ଟ୍ରେସନ୍ କରିବେ ସେ ଉପରେ ମୁଇଁ ଆପଣମାନଙ୍କୁ ଏ ଭିଡ଼ିଓରେ ବତାମି। ତ ଆପଣମାନେ କାଣା କରିବେ, ଇନୁ ସେ ନାଁ ଯାହା ନାଁରେ ଆପ୍ଲାଏ କରିବେ, ଯେନ୍ଟାକି ମୁଁ ନାଁ ଦେଇ ଦେଉଛେ, ପହଲା ନାଁ, ତାରପରେ ତାର ମିଡ଼ିଲ୍ ନାଁ ଯଦି ଅଛି ମିଡ଼ିଲ୍ ନାଁ, ତାରପରେ ଲାଷ୍ଟ ନାଁ, ତାରପରେ ମୋବାଇଲ ନମ୍ବର। ତାର ମୋବାଇଲ ନମ୍ବର ଦେଇନେବେ, ଯେନ୍ଟାକି ମୁଇଁ ଦେଇନଉଛେ। ତାରପରେ ତାର ଇମେଲ୍ ID, mail ID ଆପଣ ଜାଣିଛନ୍ ସବୁବେଳେ ସ୍ମଲ୍ ଲେଟର୍ ଦେବେ। ତାରପରେ ଆପଣ ସେ ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ପହଲା ସାଲ ଦେଖୁନ୍, ତାରପରେ ପାସୱାର୍ଡ଼ଟେ ଚୁଜ୍ କରିବେ। ତାରପରେ ଫେର୍ ସେ ପାସୱାର୍ଡ଼କେ ରିପିଟ୍ କରିବେ। ଯେହେତୁ ମୋର ପାସୱାର୍ଡ଼ ମିସମ୍ୟାଚ୍ ହେଇଗଲା, ଆଉ ଥରେ ମୁଇଁ ଦେଇଦେମି। ତାପରେ ଯେନ୍ କ୍ୟାପଚା କୋଡ଼୍ ଅଛେ ସେ କ୍ୟାପଚା କୋଡ଼୍କେ ଦେଇଦେବେ। ତାରପରେ ରେଜିଷ୍ଟର ଅପସନ୍କେ କ୍ଲିକ୍ କରିଦେବେ। ଦେଖୁନ୍ କଂଗ୍ରାଚୁଲେସନ୍ ରେଜିଷ୍ଟର ବାଲା, ଓକେ ଅପସନ୍ରେ କ୍ଲିକ୍ କରିଦେବେ। ଓକେ ଅପସନ୍ରେ କ୍ଲିକ୍ କଲା ପରେ ସେ ମୋବାଇଲ ନମ୍ବରଟା ଦେବେ, ନାଇଁ ମୁଇଁ ଫେର୍ ମୋବାଇଲ ନମ୍ବରଟା ଦେଇ ନେଉଛେ। ତାପରେ ପାସୱାର୍ଡ଼, ତାପରେ କ୍ୟାପଚା କୋଡ଼୍, କ୍ୟାପଚା କୋଡ଼୍ ଯେନ୍ଟା ଶୋ କରୁଥିବା ସେଟା ଦେବେ। ତାରପରେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିଦେବେ। ଯଦି ଦେଖୁନ୍ ଇନ ମୋବାଇଲ ନମ୍ବର ତ ଆମେ ପାସୱାର୍ଡ଼ ଦେଇଛୁ 6K, ତ ଆମେ ଫେର୍ 6K ଦେମା। ଦେଖୁନ୍, ତାପରେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିଦେବେ। ଲଗ୍ଇନ୍ ହେଲା ପରେ ଦେଖୁନ୍ ଇନ GRS post ଦେଇଛେ, ତ GRS ପୋଷ୍ଟକେ କ୍ଲିକ୍ କରିଦେବେ। ଇନ ଦେଖୁନ୍ ଆପ୍ଲାଏ ନାଉ ଅପସନ୍ ଅଛି। ଆପ୍ଲାଏ ନାଉ ଅପସନ୍ରେ କ୍ଲିକ୍ କଲା ପରେ ତ ରେଜିଷ୍ଟ୍ରେସନ୍ ଇଏ ଦେଖୁନ୍, read all the fields carefully and the response, fill out the relevant fields in application form, ଏଇଟା ଦେଇଛେ। ତ ଇନୁ ଯେହେତୁ ଦେଖୁନ୍ ଆପ୍ଲିକେସନ୍ ଫର୍ମ ନା ନେବାର୍ କି ଡକୁମେଣ୍ଟ ସେଟା ନା ନେବାର୍, ତ ଏଇଟା ଆମକୁ ପ୍ରୋବ୍ଲେମ୍ ହେଉଛି ଯେନ୍ଟା ଇହାଦେ। ତ ଆପଣମାନେ ଏମିତି କରି ଦେଖୁନ୍, ତାପରେ ଆପ୍ଲିକେସନ୍ ଫର୍ମ, ତାପରେ ଡକୁମେଣ୍ଟସ୍ ଅପଲୋଡ଼ କରିଦେବେ। କେନ୍ କେନ୍ ଡକୁମେଣ୍ଟସ୍ ବି ଆପଣମାନଙ୍କୁ ମୁଇଁ କହିଦେଉଛେ। ଦେଖୁନ୍, ଯେନ୍ଟା ମୁଇଁ ଡକୁମେଣ୍ଟସ୍ ଦେଖୁନ୍ ମୁଇଁ ରଖିଛେ। ଦେଖୁନ୍, ଯେନ୍ଟାକି ମୁଇଁ ଆଉ ଥରେ ଖୋଲି କରି ଦେଖି ଦେଉଛେ। ଦେଖୁନ୍, ଯଦି ଆମେ ଇନୁ ତ ଦେଖୁନ୍ ହୋମ୍ ଅପସନ୍, ହୋମ୍ କେ ଲଗ୍ ଆଉଟ୍ କରିଦେମା। ଲଗ୍ ଆଉଟ୍ କରିଦେଲା ପରେ ରେଜିଷ୍ଟର ଅପସନ୍ କ୍ଲିକ୍ କରିଦେମା ବୋଲେ ତାରପରେ ଇନୁ ଦେଖୁନ୍, the candidates applying online may read the brochure eligibility criteria before filling the option application form. Keep all information ready before starting to fill up application form. Keep ready. ଦେଖୁନ୍ କେନ୍ କେନ୍ ସାର୍ଟିଫିକେଟ୍ ହଉଛି, photograph, signature, 10 +2 certificate, residence certificate, ତାରପରେ କାଷ୍ଟ ସାର୍ଟିଫିକେଟ୍। ତାରପରେ please note your application number for future. ଆପଣ ଯେନ୍ ଆପ୍ଲିକେସନ୍ ଅନଲାଇନ୍ କଲା ପରେ ଆପ୍ଲିକେସନ୍ ଫର୍ମ ନମ୍ବରଟା ପାଇବେ, ସେଟାକେ ଆପଣ ରଖିଥିବେ। ତାରପରେ after filling the online application form of the candidate has to download and keep print out. ଯେନ୍ ଆପଣ ଅନଲାଇନ୍ କଲା ପରେ ପ୍ରିଣ୍ଟ ଆଉଟ୍ ରଖିଦେବେ। ତାପରେ candidate apply to online will have to register himself or herself in the portal with the basics details like name, mobile number, email ID, date of birth, password. ଏଇଟା ମାନେ ଆପଣ କରିବେ, ଯେନ୍ ଆପଣଙ୍କୁ ଏଇଟା ଫାଷ୍ଟ ଦେବାକେ ପଡ଼ବା। Only one registration. ଯଦି ଆପଣ ଥରେ ରେଜିଷ୍ଟ୍ରେସନ୍ କରୁଛନ୍, ସେକେଣ୍ଡ ଟାଇମ୍ ରେଜିଷ୍ଟ୍ରେସନ୍ କରି ପାରନ୍। One register, the same mobile number will not be allow for the registration. ଆଉ ଗୋଟେ କଥା ହିଁ ଆପଣମାନଙ୍କୁ ମୁଁ ଏତେ କହିମି ଯେ ଆପଣମାନେ ଏଇଟା ଲ୍ୟାପଟପ୍ରେ ଅନଲାଇନ୍ କରିପାରିବେ। ଲ୍ୟାପଟପ୍ରେ ଯେନ୍ ଅଛି ମାଇକ୍ରୋସଫ୍ଟ ଏଡ୍ଜ ଆପ୍, ଯେନ୍ ଦେଖୁନ୍ ଏ ଟାଇପ୍ର ମୁଇଁ ଆପଣମାନଙ୍କୁ ଦେଖୁନ୍ ଦେଖେଇ ଦେଉଛି ଆଉ ଟିକେ ପାଖକେ ନେଇକରି ମୋବାଇଲ, କାରଣ ମୋବାଇଲରେ ନାଇଁ ହେଲା ବୋଲି ମୁଇଁ ଏଇଟା ଭିଡ଼ିଓ ରେକର୍ଡ଼ କରିକି ଆପଣମାନଙ୍କୁ ଶୋ କରୁଛେ। ତ ଏଇଟା ହେଲା ଆପଣଙ୍କର ସେ ଅଫିସିଆଲ ୱେବସାଇଟ୍ର ଲିଙ୍କଟା ମୁଇଁ ତଲେ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆଉ ଆପଣମାନେ ଏଇଟା ଅନଲାଇନ୍ କରିଦେବାଟା ଭଲ ହେବା। ଆଉ ଗୋଟେ କଥା ଦେଖୁନ୍, ଯଦି ଆମେ ଆପଣଙ୍କୁ ଆଉ ଗୋଟେ କଥା ଆଡ଼ଭର୍ଟାଇଜମେଣ୍ଟ ଯେନ୍ଟା ଥିଲା, ଦେଖୁନ୍ ମୁଇଁ ଆପଣମାନଙ୍କୁ ଫାଷ୍ଟ ଆଡ଼ଭର୍ଟାଇଜ କରିଥିଲି ଯେ କେଭେ ଷ୍ଟାର୍ଟ ହେଉଛି, ଯେନେ 5 ତାରିଖରୁ ଷ୍ଟାର୍ଟ ହେଲା, 30/12/2020 ତକ ଅଛି। ତ ଆପଣ 30/12/2020 ତକ ଆପଣ ଅନଲାଇନ୍ ଏଇଟା କରିପାରିବେ। ଦେଖିଦିଅନ୍ 30/12/2020 ତକ। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।